ବେଳା କି ସୁନ୍ଦର ସେ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କର୍ମ ରୂପ ନେଇ।
ମହର୍ଷି ସବୁ ଦେଖୁଥିଲେ। ଯୁଗେ ଯୁଗେ ତ ଅଛନ୍ତି ନାରଦ, ଯୁଗେ ଯୁଗେ ଅଛନ୍ତି ଜଗନ୍ନାଥ। ତେଣୁ ନାରଦ ମହର୍ଷି ଆସିକରି ବୀଣା ବଜେଇକରି ଶ୍ରୀକ୍ଷେତ୍ର ଧାମରେ ଆଜି ପହଞ୍ଚି ଯାଇଛନ୍ତି। ବାର ଥିଲା କ'ଣ? ପୁଷ୍ୟାଭିଷେକ। ଭଗବାନ ଜଗନ୍ନାଥଙ୍କର ଆସନ୍ତାକାଲି ପୁଷ୍ୟାଭିଷେକ ହେବ। ଗୁରୁବାର ଅଛି ଏବଂ ଗୁରୁବାର ପୌଷ ମାସ ପୂର୍ଣ୍ଣିମା, ପୌଷ ମାସ ପୂର୍ଣ୍ଣିମା ଦିନ ଭଗବାନଙ୍କର ପୁଷ୍ୟାଭିଷେକ ହୁଏ। ମନ୍ତ୍ରପୂତ ସ୍ନାନ, ସ୍ତୋତ୍ର ପଢ଼ାଯାଏ, ପାଠ କରାଯାଏ ପ୍ରଭୁଙ୍କ ପାଖରେ, ମନ୍ତ୍ରରେ ସ୍ନାନ କରାଯାଏ। ବହୁତ ତା ନୀତି ନିୟମ ଅଛି। ଏ ପୁଷ୍ୟାଭିଷେକ ଦେଖିବା ପାଇଁ ନାରଦ ଯାଇକି ପହଞ୍ଚିଛନ୍ତି। ଆଜି ଗୁରୁବାର ପୌଷ ପୂର୍ଣ୍ଣିମା, ଏଇ ଦିନ ଭଗବାନ ଅଭିଷିକ୍ତ କର୍ମରେ ବିରାଜମାନ କରିବେ ଜଗନ୍ନାଥ, ରାଜାଭିଷେକ। ତେଣୁ ସେ ରାଜାଭିଷେକ ଦେଖିବା ପାଇଁ ନାରଦ ଯେତେବେଳେ ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର ଧାମରେ, ପ୍ରଭୁଙ୍କ କହୁଛନ୍ତି, ପ୍ରଭୁ କ'ଣ ଖିଆପିଆ ହେଲାଣି? ସତ୍ୟ ଗୋଟେ ସାଙ୍ଗ ନିଶ୍ଚିତ ଭାବରେ କହିବା, ଜଗନ୍ନାଥଙ୍କର ଭକ୍ତ ହେଉଛନ୍ତି ଅତି ପ୍ରିୟ ଆପଣାର ଅତି ସାଙ୍ଗ। ତେଣୁ ନାରଦ ନିଷ୍କଞ୍ଚ ଭାବରେ କହି ଲାଗିଲେ, ପ୍ରଭୁ କ'ଣ ଖାଇଲେଣି? ପ୍ରଭୁ କହୁଥିଲେ, ମୁଁ ଖାଇବି କ'ଣ? ନା 60 ପଉଟି ଅନ୍ନଟା ସରିଲାଣି? ନା କ'ଣ ସରେ? ଲକ୍ଷ୍ମୀଙ୍କ ଅଭଡ଼ା ପରା। ତେଣୁ 60 ପଉଟି ସରେ ନାହିଁ, ମୁଁ ଖାଏ ଯେତେ ଦିଏ ସେତେ। ତାହେଲେ ସବୁଠୁ ବଡ଼ ଦାନୀ ହେଉଛନ୍ତି ଭଗବାନ ଜଗନ୍ନାଥ। ତାଙ୍କ ପାଖରେ ଶ୍ରଦ୍ଧାର ସହିତ କେବଳ ପ୍ରଣିପାତ କରିବା, କିଛି ମାଗିବା ନାହିଁ। ସେ ଜାଣୁଛନ୍ତି ସର୍ବ ଅନ୍ତର୍ଯାମୀ ତୁମ ଅନ୍ତରୟାମୀ ଭଗବାନ ନହିତବ ଆଦି ମଧ୍ୟ ଅବସାନ, ଆଦି ମଧ୍ୟ ଅବସାନ ଯାହାର ନାହିଁ। ତେଣୁ ସେ ଭଗବାନ ଅନ୍ତର୍ଯାମୀ ଆଜି କହୁଛନ୍ତି, ମୁଁ 60 ପଉଟି ଅନ୍ନ ମୋ ପାଇଁ ହେଉଛି, ମୁଁ ଖାଉଛି। କିପରି ଖାଉଛି? ନା ପ୍ରଭୁ ଆପଣ ହାତ ପାଦ ନାହିଁ, ପାଟି ନାହିଁ, ନା କ'ଣ ଖାଉଛି? ଆନନ୍ଦ ବିହୀନ ସକଲ ରସ ଭୋଗୀ, ବିନୁ ବିନୁ ବଡ଼ି ବକତା ବଡ଼ ଯୋଗୀ। ହେ ନାରଦ, ତୁମେ ଜାଣିନ କି ଆନନ ରହିତ ସକଳ ରସ ଭୋଗୀ? ମୋର ପାଟି ନାହିଁ ସତ୍ୟ, କିନ୍ତୁ ସକଳ ରସକୁ ଭୋଗ କରୁଛି। ତା ଅର୍ଥ 60 ପଉଟି ଅନ୍ନକୁ ମୁଁ ସେବନ କରୁଛି। ନାରଦ କହିଲେ, ତାହେଲେ ଲୋକମାନେ ଖାଇଲେ କ'ଣ, ଭକ୍ତମାନେ? ନା ଆନନ୍ଦ ବଜାରରେ ସେଇ 60 ପଉଟି। ନା କ'ଣ ଆପଣ ପଟେ ଖାଇଦେବା ପରେ 60 ପଉଟି ରହିଲାନି, ଆଉ ସେମାନେ ପାଇଲେ କେଉଁଠି? ନା ମୁଁ ପୁରା କହୁଛି ସକଳ ରସ ଭୋଗୀ। ଫୁଲରୁ ବାସ୍ନା ଟିକେ ମୋର ଦରକାର, ତୁଳସୀରୁ ବାସ୍ନା ଟିକେ ଦରକାର, ଚନ୍ଦନରୁ ବାସ୍ନା ଦରକାର। ଯେମିତି ସୂର୍ଯ୍ୟଦେବ କ'ଣ କରିଛନ୍ତି, ଉଦିତ ହେଲେ ସକଳ ରସ ଭୋଗ କରୁଛନ୍ତି। ମାନେ ଯେତେ ପଚା ସଢ଼ା ଭଲ ମନ୍ଦ ଯେତେ ଯାହା ରହିଲା, ଘିତ ଅନ୍ନ ସବୁ, ଶିବ ମାନେ ଏ ଯେଉଁ ଅଗ୍ନି ଆହୁତି ଦେବା ଇତ୍ୟାଦି ସମସ୍ତ ଜିନିଷକୁ ସୂର୍ଯ୍ୟଦେବ ଗ୍ରହଣ କରିଥାନ୍ତି। ଏବଂ ଯେତେ ଆବର୍ଜନୀୟ ଜିନିଷ ପଦାର୍ଥ ରହିଲା ତାକୁ ବି ସେ ଶୁଷ୍କ କରିଦିଅନ୍ତି, ପରିଷ୍କାର କରିଦିଅନ୍ତି। ଯେତେ ସୁଗନ୍ଧିତ ଜିନିଷ ରହିଲା ସୂର୍ଯ୍ୟଦେବ ଗ୍ରହଣ କରିଥାନ୍ତି ବାୟୁମଣ୍ଡଳରେ। ତେଣୁ ଭଗବାନ କହୁଛନ୍ତି ମୁଁ ସକଳ ରସ ଭୋଗୀ, ଫୁଲରୁ ବାସ୍ନା ଭୋଗ କରେ, ମହୁରୁ ମିଠାଟା ସଂଗ୍ରହ କରେ ଭୋଗ କରେ, ଅନ୍ନରୁ କେବଳ ବାସ୍ନା ଭୋଗ କରେ। ତେଣୁ ମୁଁ ଏଇଥିପାଇଁ 60 ପଉଟି ଅନ୍ନ ମୋ ଭକ୍ତମାନଙ୍କୁ ଦେଇଦେଉଛି। ତା ଅର୍ଥ ଭଗବାନଙ୍କ ପାଇଁ ହେଉଛି ଯେତେ, ଖାଉଛନ୍ତି ଯେତେ, ସେ ପ୍ରଜାମାନଙ୍କୁ ବା ଭକ୍ତମାନଙ୍କୁ ଦେଉଛନ୍ତି ସେତେ। 60 ପଉଟି ଭୋଗ ହେଲେ 60 ପଉଟି ପ୍ରଜାମାନେ ଖାଇବେ। ତାହେଲେ ପ୍ରଭୁ ଆଉ କ'ଣ ଦେଲେ? ତେଣୁ ତାଙ୍କର କିଛି ଅଭାବ ନାହିଁ। ତାଙ୍କ ପାଇଁ ଆମେ କେବଳ ଭକ୍ତି ମାଗିବା, କିନ୍ତୁ ଆଉ କିଛି ମାଗିବା ନାହିଁ। ଧନ ଦିଅ, ଭଣ୍ଡାର ଦିଅ, ଏସବୁ ମାଗି ଜଗନ୍ନାଥ ଜଗନ୍ନାଥ କହିଲେ କ'ଣ ହେବ ମୋର? ମୋର ତ ଲକ୍ଷ୍ମୀ ହେଉଛନ୍ତି ଯେ ମାନେ ସକଳ ଶକ୍ତିର ଆଧାରିଣୀ, ସକଳ ଧନର ଆଧାରିଣୀ, ମୋର କ'ଣ ହେବ ଧନ? ତେଣୁ ସେ ଧନ ଚାହୁଁନାହାନ୍ତି, ତଣ୍ଡୁଳ ଚାହିଁନାହାନ୍ତି, ପୁଷ୍ପ ଚାହୁଁନାହାନ୍ତି, ସେ କେବଳ ଭକ୍ତି ଚାହିଁଛନ୍ତି।
ଭକ୍ତ ମୋହର ଜୀବନ, ମୁହି ଯେ ତାହାଙ୍କ ଅଧୀନ। ଭାଗବତରେ ଜଗନ୍ନାଥ କହିଛନ୍ତି, ଭକ୍ତ ହେଉଛନ୍ତି ମୋର ଜୀବନ, ମୁଁ ହିଁ ତାଙ୍କର ଅଧୀନ। ସ୍ୱଭାବେ ରୂପ ନାହିଁ ଯାର, ମହାମହିମ ନିର୍ବିକାର। ସ୍ୱଭାବେ ରୂପ ନାହିଁ ଯାର, ମହାମହିମ ନିର୍ବିକାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ନାମ ପାଇଁ ବସେ କାହିଁ, ଯେବେ ଗୋବିନ୍ଦେ ଚିତ୍ତ ନାହିଁ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଜଗନ୍ନାଥ କହିଲେ, ଯାହାର ରୂପ ନାହିଁ ସେ କ'ଣ ଖାଇବ? ତା ପାଇଁ କ'ଣ ଦରକାର? କିଛି ଦରକାର ନାହିଁ। ତେଣୁ ମହାଦାନୀ ହେଉଛନ୍ତି ଜଗନ୍ନାଥ। ସେ ଭିକାରୀ ନୁହନ୍ତି କିଛି ମାଗିବା ପାଇଁ। କେବଳ ବଳିଦ୍ୱାରରେ ବାମନ ହେଇକି ଗୋଟିଏ ଥର ମାଗିଛନ୍ତି ସଂହାର କରିବା ପାଇଁ, ଦୁଷ୍ଟ ସଂହାର, ଅନ୍ଧକାର, ଅହଙ୍କାର, ଗର୍ବ, ମତ୍ତକୁ ସଂହାର କରିବା ପାଇଁ ବଳିଦ୍ୱାରକୁ ଯାଇଛନ୍ତି, ବାମନରୁ ଭିକ୍ଷା ମାଗିଛନ୍ତି। ତଳ ହସ୍ତରେ ମାଗିଛନ୍ତି, ଉପର ହସ୍ତରେ ବଳି ଦେଇଛି। କିନ୍ତୁ ଆଉ ସବୁ କୌଣସି ଜାଗାରେ ଜଗନ୍ନାଥ ତଳ ହସ୍ତରେ ମାଗିନାହାନ୍ତି କି ମାନବ ଉପର ହସ୍ତରେ ଦେଇନାହାନ୍ତି। ଏଇଟା ଭ୍ରାନ୍ତ ଧାରଣା। ତେଣୁ ଭଗବାନ ଜଗନ୍ନାଥକୁ କହୁଛନ୍ତି ନାରଦ, ହେ ପ୍ରଭୁ, ଆଜି କୋଉଠି ସ୍ନାନ ହେଲା ନା? ତମେ ତ ଜାଣିଛ ବଦ୍ରିନାରାୟଣ ସ୍ନାନ ଧାମ ହେଉଛି ମୋର ବଦ୍ରିନାରାୟଣ। ଚାରି ଧାମ, ବଦ୍ରିକା ହେଉଛି ସ୍ନାନ, ଦ୍ୱାରିକାରେ ହେଉଛି ବେଶ, ତାପରେ ପୁରୀ ଧାମରେ ହେଉଛି ଭୋଜନ, ରାମେଶ୍ୱର ଧାମରେ ଶୟନ। କିନ୍ତୁ ବର୍ତ୍ତମାନ ଚାରି ଧାମକୁ ଆମେ ଲକ୍ଷ୍ୟ କଲେ ଆଉ ଗୋଟିଏ ଧାମ ଅଧିକା ହେଇଗଲା, ଅଯୋଧ୍ୟା ଧାମ। ତେଣୁ ଚାରି ଧାମ ଭିତରେ ଅଯୋଧ୍ୟା ଧାମ ମଧ୍ୟ ଗୋଟେ ରହିବ, ପାଞ୍ଚ ଧାମ ହେଇଗଲା।
ନନ୍ଦ ନନ୍ଦନ ହେ ବଂଶୀ ବଦନ ହେ, ଚରଣେ ଶରଣ ଗଲି। ରଖ ବା ନ ରଖ ଆହେ କଳା ମୁଖ, ରଖ ବା ନ ରଖ ଆହେ କଳା ମୁଖ, ବାହୁ ତଳେ ଆଶ୍ରା ଗଲି, ଚରଣେ ଶରଣ ଗଲି ହେ ପ୍ରଭୁ, ଚରଣେ ଶରଣ ଗଲି। ନନ୍ଦ ନନ୍ଦନ ହେ, ନନ୍ଦ ନନ୍ଦନ ହେ, ବଂଶୀ ବଦନ ହେ, ରାଧା ମୋହନ ହେ, ଚରଣେ ଶରଣ ଗଲି ହେ ପ୍ରଭୁ, ଚରଣେ ଶରଣ ଗଲି। ସୁଖ ବେଳେ ଦିନେ ଡାକି ତ ନଥିଲି, ସୁଖ ବେଳେ ଦିନେ ଡାକି ତ ନଥିଲି, ଦୁଃଖରେ ଡାକୁଛି ଆଜି ପ୍ରଭୁ, ଦୁଃଖରେ ଡାକୁଛି ଆଜି। ଦୀନ ନାରାୟଣ ପତିତ ତାରଣ, ଦୀନ ନାରାୟଣ ପତିତ ତାରଣ, ଏ ଜୀବନ ବନ୍ଧା ଦେଲି, ଚରଣେ ଶରଣ ଗଲି ହେ ପ୍ରଭୁ, ଚରଣେ ଶରଣ ଗଲି।
ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ଭବ ବାରି ହେଇପାରି। ଚରଣେ ଶରଣ ଗଲି ପ୍ରଭୁ, ଚରଣେ ଶରଣ ଗଲି। ନନ୍ଦ ନନ୍ଦନ ହେ, ନନ୍ଦ ନନ୍ଦନ ହେ, ବଂଶୀ ବଦନ ହେ, ରାଧା ମୋହନ ହେ, ଚରଣେ ଶରଣ ଗଲି ପ୍ରଭୁ, ଚରଣେ ଶରଣ ଗଲି। ରଖ ବା ନ ରଖ ଆହେ କଳା ମୁଖ, ରଖ ବା ନ ରଖ ଆହେ କଳା ମୁଖ, ବାହୁ ତଳେ ଆଶ୍ରା କଲି। ଚରଣେ ଶରଣ ଗଲି ପ୍ରଭୁ, ଚରଣେ ଶରଣ ଗଲି ପ୍ରଭୁ, ଚରଣେ ଶରଣ ଗଲି ପ୍ରଭୁ, ଚରଣେ ଶରଣ ଗଲି।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।